ଦିନେ ପରେ ଆରମ୍ଭ ହେଇଯିବା ବରପାଲିର ପ୍ରସିଦ୍ଧ ଶୀତଲ ଷଷ୍ଠୀ ଯାତ୍ରା। ଇଥର ବରପାଲି ଶୀତଲ ଷଷ୍ଠୀ ଯାତ୍ରାରେ ମାତା ପାର୍ବତୀଙ୍କର ମାତା ପିତା ବନିଛନ୍ ବରଗଡ଼ର ରାଜଗୋପାଳ ଦାସ ଆଜ୍ଞା ଆଉ ତାଙ୍କର ପତ୍ନୀ। ତ ତାଙ୍କର ଘରେ କେନ୍ତା ହିସାବେ ଚାଲିଛେ ପ୍ରସ୍ତୁତି, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକଲବାର ପହରା।
ଚଳିତ ବର୍ଷ ବରପାଲି ଶୀତଲ ଷଷ୍ଠୀ ଯାତ୍ରାରେ କନ୍ୟା ପିତାମାତାର ଦାୟିତ୍ୱ ଆମେ ନିର୍ବାହ କରୁଛୁ। ଆଜ୍ଞା, ଆମେ ମୋର ଆକ୍ଚୁଆଲି 2016ରେ ମୁମ୍ବାଇରେ କ୍ୟାନ୍ସର ଡାଇଗ୍ନୋସିସ୍ ହେଇକି ଟ୍ରିଟମେଣ୍ଟ ଚାଲୁଥିଲା। ସେତେବେଳେ ଆମେ ବାବା କପିଳେଶ୍ୱରଙ୍କ ଶୀତଲ ଷଷ୍ଠୀ ଯାତ୍ରାରେ ଆସିକି ଇନଭଲ୍ଭ ହେଉଥିଲୁ। ଆଉ ମୋ ସ୍ୱାମୀଙ୍କ ବହୁତ ବିଶ୍ୱାସ ଥିଲା ଯେ ବାବା କପିଳେଶ୍ୱର ପ୍ରତ୍ୟକ୍ଷ ଭଗବାନ, ସବୁ ଠିକ୍ ହେଇଯିବ। ଆଉ ତାଙ୍କ ଆଶୀର୍ବାଦରୁ ମୁଁ ଆଜି ପୁରା ସୁସ୍ଥ ଅଛି, ଭଲ ଅଛି। ସେଇ ଦିନଠୁ ଆମେ ଭାବିଥିଲୁ ଯେ ଯଦି ଭଗବାନ ଆମକୁ ସୁଯୋଗ ଦିଅନ୍ତି, ଆମେ ବି କନ୍ୟା ପିତାମାତା ହେଇକି ତାଙ୍କ ବାହାଘର କରିବୁ। ବାହାଘର ପାଇଁ ଅନେକ ଜିନିଷ କିଣା ବିକା ସରିଛି, ଯେମିତି ମାଆଙ୍କ ସୁନା ଅଳଙ୍କାର, ଭଗବାନଙ୍କ ସୁନା ଅଳଙ୍କାର, ତାପରେ ଶାଢ଼ୀ, ବାସନକୁସନ ଆଉ କିଛିଟା ଜିନିଷ ଅଛି ଯେଉଁଟାକି ଆମେ କିଣୁଛୁ। ଆମ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ସାଙ୍ଗରେ ଯୋଗଦାନ କରିବେ ଆଉ ଆମେ ସମସ୍ତେ ମିଶି ସେ ଦେବ ଦେବ ମହାଦେବ ଦମ୍ପତିଙ୍କର ବିବାହ ସମ୍ପାଦନ କରିବା, ତାଙ୍କର ଆଶୀର୍ବାଦ ନେବା।
ଆମେ ବହୁତ ଖୁସି ଯେ ଚଳିତ ବର୍ଷ ଆମେ ସେ ସୁଯୋଗଟା ପାଇଛୁଁ ଯେ ମାତା ପାର୍ବତୀଙ୍କୁ ଆମେ ଝିଅ ରୂପରେ ଆମେ ଏଇ ବର୍ଷ ବିବାହ କର୍ମୁ ଏବଂ ବାବା କପିଳେଶ୍ୱରଙ୍କୁ ଆମେ ଜୋଇଁ ରୂପରେ ପାଇମୁ। ଏଥିଲାଗି ବୋଲିକରି ପ୍ରସ୍ତୁତି ଆମେ ବହୁତ ଗୋଟେ ବର୍ଷ ହେଲାଣି ଆମେ ତାର କାର୍ଯ୍ୟକ୍ରମ ମାନେ ସବୁ କରି ଆସୁଥିଲୁ। ଆଉ ଇହାଦେ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛେ ପ୍ରସ୍ତୁତି ଆମର। ସବୁ ଜିନିଷ କିଣା ବିକା ସରିଲାନ, ନିମନ୍ତ୍ରଣ ସମସ୍ତଙ୍କୁ, ରିଲେଟିଭ୍ ମାନଙ୍କୁ, ବନ୍ଧୁବାନ୍ଧବମାନଙ୍କୁ ସମସ୍ତଙ୍କୁ ନ୍ୟୁତା ଦିଆ ସରିଲାନ। ଏବଂ ଆମେ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଫେର ଥରେ ଅନୁରୋଧ କରୁଛୁ ଯେ ଏଇ ଆଲୌକିକ ବିବାହରେ ସମସ୍ତେ ସାମିଲ ହଉନ୍, ଆମର ଖୁସିକେ ଆହୁରି ବଢ଼ଉନ୍ ଏବଂ ସମସ୍ତେ ମିଶିକରି ମାତା ପାର୍ବତୀ ଜଗତ ଜନନୀ ସମସ୍ତଙ୍କର ମା, ତାଙ୍କର ଆମେ ବିବାହ କର୍ମା।
କରୁଣାମୟୀ ମା, ତୁମରି ପା ତଳେ ମୋର କୋଟି କୋଟି ପ୍ରଣାମ। ଈଶ୍ୱର ପାର୍ବତୀ ପାଦେ ମୋର ଶରଣ। ମୋର କେତେ ଜନ୍ମର ତପସ୍ୟା ଥିଲା, ଯାହାକି ମୁଁ ପାର୍ବତୀଙ୍କୁ ନିଜର ନାତୁଣୀ ବୋହୂ ରୂପରେ ପାଇଲି ଏଇ ଜନ୍ମରେ। ଆଉ ଯେତେବେଳେ ଏଇଟା ମ୍ୟାରେଜଟା ଠିକ୍ ହେଇଯାଉଛି, ଏତେ ଖୁସି ଲାଗୁଛି ଯେ ଆମ ଗାଁରେ ଏଇ ପଡ଼ାରେ ବୁଲି ବୁଲି ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କାର୍ଡ଼ ମାନେ ଦେଉଛି ଆଉ ସମସ୍ତଙ୍କୁ ବାଧ୍ୟ କରୁଛି ଯେ ତୁମେ ସମସ୍ତେ ବରପାଲି ଯିବ ଆଉ ଦେଖିବ ମୋ ନାତୁଣୀ ବୋହୂ କେମିତି ବାହା ହେଉଛି ଆଉ ମୋର ନାତୁଣୀ ଜୋଇଁ ଶିବ ଆସେ। ଏଇ ଜଣେ ମୋର ବୋଧେ ବହୁତ। ଆଉ ବି ମୁଁ କହେ ଯେ ଭଗବାନଙ୍କୁ ଯେ ପ୍ରତି ଜନ୍ମରେ ମୋତେ ଏଇ ସୁଯୋଗଟା ମୋତେ ଦେବ ହେ ପ୍ରଭୁ, ତୁମେ ଯଦି ମୋତେ କୃପା କର ହେ ଶିବ ଶମ୍ଭୁ। ଆଉ ଏଇ ବର୍ଷ ଏଇ ଜନ୍ମରେ ତ ଜ୍ୱାଇଁ ରୂପରେ ପାଇଲି, କିନ୍ତୁ ପ୍ରତି ଜନ୍ମରେ ମୋତେ ଜ୍ୱାଇଁ ରୂପରେ, ନାତୁଣୀ ଜ୍ୱାଇଁ ରୂପରେ ପାଇବା ପାଇଁ ସୁଯୋଗ ଦେବ। ଏହା ହିଁ ମୋର କଳ୍ପନା ଆଉ ମୋର ମନୋକାମନା।
ମୁଇଁ ମାତା ପାର୍ବତୀକେ ଆଜି ନିଜର ବହେନ ହିସାବେ ପାଇଛେଁ। ଆଉ ସବୁ ସୁନା ରୂପା ଶାଢ଼ୀ ବାଡ଼ି ସବୁ ଘିନବାଟା ସରିଲାନ, ଖାଲି ବିହାର ଇନ୍ତଜାର ଅଛେ ଇହାଦେ। ବହୁତ ଖୁସି ଲାଗୁଛେ। ଘରେ ପ୍ରିପାରେସନ୍ ବି ସବୁ ବହୁତ ଧୁମଧାମ ସେ ଚାଲିଛେ।
ବିହାର ଲାଗି ଘରେ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ। ସୁନା ରୂପା ଘିନାନୁ ଧରିକରି ତାଙ୍କର ବନ୍ଧୁବାନ୍ଧବକେ ନିମନ୍ତ୍ରଣ ପତ୍ର, ତାର ସାଙ୍ଗେ ଆଉ ବି ଯାହା ସବୁ ପ୍ରସ୍ତୁତି ଥିସି ସବୁ ଶେଷ ପର୍ଯ୍ୟାୟରେ ହେଲାନ। ତ ଘରେ ବହୁତ ସମସ୍ତେ ଉତ୍ସାହିତ ଅଛନ୍ ମାତା ପାର୍ବତୀଙ୍କର ଆଉ ମହାଦେବଙ୍କର ବିବାହରେ ସମସ୍ତଙ୍କୁ ସାମିଲ ହେବାର୍କେ ସେମାନେ ସମସ୍ତଙ୍କୁ ନିମନ୍ତ୍ରଣ ଦଉଛନ୍ ଆଉ ମାତା ପାର୍ବତୀକେ ସେମାନେ ଝି ରୂପେ ପାଇକରି ବହୁତ ଖୁସି ଲାଗୁଛି ବୋଲି କହୁଛନ୍। ଜୁହାର।